ତୁମର ବିଶ୍ୱାସ ଓ ଅନ୍ୟମାନଙ୍କ ବିଶ୍ୱାସ। ତୁମେ ଯାହା ଜାଣିଛ ତାହା ହିଁ ଯେ ଏକମାତ୍ର ସତ୍ୟ ଏବଂ ତୁମର ବିଶ୍ୱାସ ଯେ ଏକମାତ୍ର ସତ୍ୟ ଏବଂ ଅନ୍ୟମାନଙ୍କର ଜ୍ଞାନ ଓ ବିଶ୍ୱାସ ସତ୍ୟ ନୁହେଁ, ତୁମେ ଯଦି ଏହିପରି ଭାବୁଥାଅ, ତାହାହେଲେ ତୁମେ ଜାଣ ଯେ ଅତୀତରେ ବିଭିନ୍ନ ଧର୍ମ ଓ ସମ୍ପ୍ରଦାୟର ଲୋକମାନେ ଯାହା କରୁଥିଲେ, ତୁମେ ତାହା ହିଁ କରୁଛ। ଯେଉଁ ସବୁ ସତ୍ୟଗୁଡ଼ିକ ସହିତ ତୁମେ ସଂଯୁକ୍ତ ହେଲଣି, ସେଗୁଡ଼ିକ ତୁମ ବ୍ୟକ୍ତିଗତ ସଂଯୋଗ। ଏହି ସଂଯୋଗ ତୁମ ପାଇଁ ହୁଏତ ଊଣାଧିକେ ସ୍ୱଚ୍ଛ, ଗଭୀର, ବିଶାଳ ଏବଂ ଶୁଦ୍ଧ ହୋଇପାରେ ଏବଂ ଏହା ମଧ୍ୟ ହୋଇପାରେ ଯେ ଏହି ବ୍ୟକ୍ତିଗତ ଅଭିଜ୍ଞତା ବ୍ୟକ୍ତିଗତ ଭାବେ ତୁମକୁ ତୃପ୍ତି ଦେଇଥାଇପାରେ ଏବଂ ଏପରିକି ଏହା ତୁମକୁ ଏକ ସିଦ୍ଧାନ୍ତମୂଳକ ଅଭିଜ୍ଞତା ବି ଦେଇଥାଇପାରେ। କିନ୍ତୁ ସେହି ଅଭିଜ୍ଞତା ବା ଉପଲବ୍ଧିଟି ତୁମ ଲାଗି ଯେତେ ସିଦ୍ଧାନ୍ତମୂଳକ ଗୁରୁତ୍ୱପୂର୍ଣ୍ଣ ଅଭିଜ୍ଞତା ହୋଇଥାଉ ନା କାହିଁକି, ତୁମେ କେବେ ବି ଯେପରି କଳ୍ପନା ନ କର ଯେ ଏହା ଏକ ସାର୍ବଜନୀନ ଅଭିଜ୍ଞତା ଏବଂ କେବେ ଭାବିବ ନାହିଁ ଯେ ସେହି ସତ୍ୟ ସହିତ ଅନ୍ୟ ଜଣକର ସଂଯୋଗ ହେଲେ ତାର ସେଇ ଏକା ପ୍ରକାର ଅଭିଜ୍ଞତା ହେବ। ଯଦି ତୁମେ ଏତକ ବୁଝିପାରିବ ଯେ ଯାହା କିଛି ତୁମେ ପାଇଛ ଓ ଅନୁଭବ କରୁଛ ତାହା ତୁମର ସମ୍ପୂର୍ଣ୍ଣ ଭାବେ ବ୍ୟକ୍ତିଗତ ଓ ସ୍ୱଗତ ଏବଂ ଏହା ଆଦୌ ସାର୍ବଜନୀନ ଓ ପରମ ନୀତି ନୁହେଁ, ସେତେବେଳେ ଯାଇ ଅନ୍ୟ ଲୋକର ଜ୍ଞାନ ଓ ଅଭିଜ୍ଞତାକୁ ତୁମେ ହତାଦର କରିବ ନାହିଁ ଏବଂ ତୁମ ନିଜର ମତ ଓ ଅଭିଜ୍ଞତାକୁ ଅନ୍ୟ ଉପରେ ଲଦିଦେବ ନାହିଁ। ଏତିକି ବୁଝାମଣା ହେଲେ ତୁମ୍ଭମାନଙ୍କ ଭିତରେ ଯେଉଁ ମାନସିକ କଳହ ରହେ ତାହା ଆଉ ରହିବ ନାହିଁ ଏବଂ ସେଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ନିରର୍ଥକ ବୋଲି ଜାଣିବ।